ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ସାପ୍ତାହିକ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଜି ଏହି ପ୍ରୋଗ୍ରାମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଜାଣିବା କିପରି ରହିବ 2021 ମସିହା ଫେବୃଆରୀ ମାସର ତୃତୀୟ ସପ୍ତାହଟି, ଫେବୃଆରୀ 15ରୁ ଫେବୃଆରୀ 21 ତାରିଖ କିପରି ରହିବ 12 ଗୋଟି ରାଶିର ସମ୍ପୂର୍ଣ୍ଣ ଜ୍ୟୋତିଷବାଣୀ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ସପ୍ତାହର ପର୍ବପର୍ବାଣୀ ଓ ଏ ସପ୍ତାହର କ'ଣ ରହିଛି ପଞ୍ଚାଙ୍ଗ। ଏ ସପ୍ତାହରେ ବରଦା ଗଣେଶ ଚତୁର୍ଥୀ ପୂଜା ବା ବ୍ରତ, ଜଗତଜନନୀ ମା ସରସ୍ୱତୀଙ୍କର ବସନ୍ତ ପଞ୍ଚମୀ, ଶ୍ରୀପଞ୍ଚମୀ ପୂଜା ଏବଂ ଚନ୍ଦ୍ରଭାଗା ସ୍ନାନ। ଶୁକ୍ରଙ୍କର ବୃଦ୍ଧ ଅବସ୍ଥା ମଧ୍ୟ ରହିଛି। ତେଣୁ ଏ ସପ୍ତାହରେ ଗ୍ରହମାନଙ୍କର ଅବସ୍ଥିତି ବିଷୟରେ ଯଦି ଆମେ ଜାଣିବା, ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ, ମକର ରାଶିରେ ବୁଧ, ଶୁକ୍ର, ବୃହସ୍ପତି, ଶନି ଏବଂ କୁମ୍ଭ ରାଶିରେ ରବି। ସପ୍ତାହର ଅର୍ଦ୍ଧେକ ସମୟ ଶୁକ୍ର ପରିବର୍ତ୍ତନ ହୋଇ କୁମ୍ଭ ଗୃହକୁ ମକରରୁ ଗମନ କରିବେ। ଚନ୍ଦ୍ରମା ସପ୍ତାହର ଆରମ୍ଭରୁ ଚତୁର୍ଥୀ ତିଥି ଉତ୍ତରାଭାଦ୍ରା ନକ୍ଷତ୍ରରୁ ନବମୀ ତିଥି ରୋହିଣୀ ନକ୍ଷତ୍ର ପର୍ଯ୍ୟନ୍ତ ସପ୍ତାହ ମଧ୍ୟରେ ଗମନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ପଞ୍ଚାଙ୍ଗ ଓ ପୂଜା, ବ୍ରତ ଏବଂ ପର୍ବପର୍ବାଣୀର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ ଏ ସପ୍ତାହଟି। ମେଷ ଲଗ୍ନ ଓ ମେଷ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଶୁଭକାରକ ରହିବ। ବିଭିନ୍ନ ଦିଗରୁ ସେମାନେ ଅର୍ଥପ୍ରାପ୍ତି କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସା ପ୍ରାପ୍ତ କରିବେ। ଶାରୀରିକ ଦୃଷ୍ଟିକୋଣରୁ ଦର୍ଶକ ବନ୍ଧୁ, ଆମେ ଯଦି ଚିନ୍ତା କରିବା, ମେଷ ଲଗ୍ନ ଓ ମେଷ ରାଶିଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ସୁସ୍ଥତା ମଧ୍ୟ ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, କୃଷି କ୍ଷେତ୍ରରେ ଅଛନ୍ତି, ଯେଉଁମାନେ କୌଣସି ସରକାରୀ ବେସରକାରୀ କର୍ମକ୍ଷେତ୍ରରେ ଅଛନ୍ତି, ସେ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଏ ସପ୍ତାହଟି ଶୁଭଫଳ ପ୍ରଦାନ କରିବ। ମେଷ ଲଗ୍ନ ଓ ମେଷ ରାଶିଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ଗୋ, ଭୂମି, ବାହନ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରାର ଯୋଗ, ପରିବାର ମଧ୍ୟରେ ସୁଖ ଶାନ୍ତି ପ୍ରାପ୍ତ କରିବେ। ମେଷ ଲଗ୍ନ ଓ ମେଷ ରାଶିଜାତ ମହିଳାମାନେ, ଯେଉଁମାନେ ହାଉସ୍ ୱାଇଫ୍, ସେମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବା ସହିତ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ସ୍ୱାଭାବିକ। ଶିକ୍ଷା ନିମନ୍ତେ ବାଳକ ବାଳିକା ବାହାର ରାଜ୍ୟ ବା ବାହାର ଦେଶକୁ ଯାଇପାରନ୍ତି। ଗୃହ ମଧ୍ୟରେ ମିତ୍ରମାନଙ୍କର ସମାଗମ ହୋଇପାରେ। ତେଣୁ ମେଷ ଲଗ୍ନ ଓ ମେଷ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଆର୍ଥିକ, ମାନସିକ ଓ ଶାରୀରିକ ଦୃଷ୍ଟିରୁ ଶୁଭଫଳ ପ୍ରଦାନ କରିବ। ଏବେ ଜାଣିବା ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର କିପରି ରହିବ ସପ୍ତାହଟି। ବୃଷ ଲଗ୍ନ ଓ ବୃଷ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସପ୍ତାହଟି ପୂର୍ଣ୍ଣ ଶୁଭକାରକ ରହିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ଶାରୀରିକ ସୁସ୍ଥତା ମଧ୍ୟରେ ସପ୍ତାହଟି କାଟିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। କୌଣସି ଶୁଭ କାର୍ଯ୍ୟରେ, ବିବାହ, ବ୍ରତ, ଗୃହପ୍ରବେଶ ଶୁଭ କାର୍ଯ୍ୟରେ ଉପବେଶନ ବା ଉପସ୍ଥିତ ହେବାର ଯୋଗ ରହୁଛି। ବୃଷ ଲଗ୍ନ ଓ ବୃଷ ରାଶିଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ କୌଣସି ପ୍ରକାରର ଗୋ, ଭୂମି, ବାହନ ଖରିଦ କରିପାରନ୍ତି, କ୍ରୟ କରିପାରନ୍ତି। ବୃଷ ଲଗ୍ନ ଓ ବୃଷ ରାଶିଜାତ ବ୍ୟକ୍ତି ବିଶେଷମାନେ ପଦପଦବୀରେ, ଯେଉଁମାନେ ସରକାରୀ ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ସେମାନଙ୍କର ପଦପଦବୀରେ ପରିବର୍ତ୍ତନ ହେବାର ଯୋଗ ରହୁଛି। ମେଷ ଲଗ୍ନ ଓ ମେଷ ରାଶିଜାତ ବ୍ୟକ୍ତିମାନେ ଯେଭଳି ଭାବରେ ସୁଖ ପ୍ରାପ୍ତ କରିବେ, ବୃଷ ଲଗ୍ନ ଓ ବୃଷ ରାଶିଜାତ ବ୍ୟକ୍ତି ବିଶେଷମାନେ ମଧ୍ୟ ସେହିପରି ଭାବରେ ଏ ସପ୍ତାହଟିରେ ସୁଖ ପ୍ରାପ୍ତ କରିବେ। ବ୍ୟବସାୟୀମାନେ ଆଶାନୁରୂପ ଲାଭ କମେଇବେ। କର୍ମଜୀବୀମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ପଦୋନ୍ନତି ହେବେ। କୃଷିଜୀବୀମାନେ କୃଷି କ୍ଷେତ୍ରରେ ଅଗ୍ରାଧିକାର ଲାଭ କରିବେ।
ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶବାନ ହେବେ। ତେଣୁ ବୃଷ ଲଗ୍ନ ଓ ବୃଷ ରାଶିଜାତ ବ୍ୟକ୍ତି ବିଶେଷମାନେ ଯଦି ନୂତନ ବ୍ୟବସାୟ କରିବାକୁ ଚାହୁଁଥାନ୍ତି, ନୂତନ ଗୃହ ନିର୍ମାଣ କରିବାକୁ ଚାହୁଁଥାନ୍ତି, ଗୃହ କ୍ରୟ କରିବାକୁ ଚାହୁଁଥାନ୍ତି, କୌଣସି ଭୂମି କ୍ରୟ କରିବାକୁ ଚାହୁଁଥାନ୍ତି, ତାହେଲେ ଏ ସପ୍ତାହଟି ସେମାନଙ୍କ ପାଇଁ ଉତ୍ତମ ରହିବ। ଏବେ ଦର୍ଶକ ବନ୍ଧୁ, ମିଥୁନ ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର କ'ଣ ରହିବ ଏ ସପ୍ତାହଟି? ମିଥୁନ ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସପ୍ତାହଟି ଶାରୀରିକ ଅସୁସ୍ଥତା ପ୍ରଦାନ କରିପାରେ, କିନ୍ତୁ ଆର୍ଥିକ କ୍ଷେତ୍ରରେ ମିଥୁନ ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତି ବିଶେଷମାନେ ଅର୍ଥନୈତିକ କ୍ଷେତ୍ରରେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ବ୍ୟବସାୟ ସେମାନଙ୍କର ପ୍ରଚୁର ରହିବ। ଆୟର ମାର୍ଗ ବିଭିନ୍ନ ଦିଗରୁ ଆୟ ତାଙ୍କର ସୃଷ୍ଟି ହେବ। ଦୂରଦେଶକୁ ଯାତ୍ରା କରିବାର ଯୋଗ ରହୁଛି। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବାର ଯୋଗ ରହୁଛି। ନୂତନ ବ୍ୟବସାୟ ସୃଷ୍ଟି କରିପାରନ୍ତି ମିଥୁନ ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମାନା ଏବଂ ବିଦ୍ୟା କ୍ଷେତ୍ରରେ କୌଣସି ପ୍ରକାରର ସମ୍ମାନିତ ବା ବିଦ୍ୟାକୁ ନେଇ କୌଣସି ଦୂରଦେଶକୁ ଯାତ୍ରା କରିବାର ଯୋଗ ରହୁଛି। ତେଣୁ ମିଥୁନ ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ପ୍ରଶଂସିତ, ପଦୋନ୍ନତି, ବ୍ୟବସାୟୀମାନେ ଆଶାନୁରୂପକ ଲାଭ କମେଇବେ। କର୍ମଜୀବୀ ମହିଳା ଓ ପୁରୁଷମାନେ ଯେଉଁମାନେ ପ୍ରାଇଭେଟ ସେକ୍ଟର ବା ଗଭର୍ଣ୍ଣମେଣ୍ଟ ସେକ୍ଟର ଭିତରେ ଅଛନ୍ତି, ସେମାନେ ମଧ୍ୟ ପଦୋନ୍ନତି ଏବଂ ଆନନ୍ଦ ପ୍ରାପ୍ତ କରିବେ। କୃଷିଜୀବୀମାନେ କୃଷି କ୍ଷେତ୍ରରେ ଅଗ୍ରାଧିକାର ଲାଭ କରିବେ। ଉତ୍ପାଦିତ କୃଷି ଦ୍ରବ୍ୟକୁ ଚଢ଼ା ଦରରେ ମାର୍କେଟରେ ବିକ୍ରି କରିବେ। ଯେଉଁମାନେ export, import, real estate, share market ଟ୍ରେଡିଂରେ ଅଛନ୍ତି, ସେମାନେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ତେଣୁ ମିଥୁନ ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଷେତ୍ରରେ କମଜୋର ହେଇପାରନ୍ତି ବା ଶରୀର ପୂର୍ଣ୍ଣ ରୂପେ ସୁସ୍ଥ ରହିନପାରେ, କିନ୍ତୁ ଆର୍ଥିକ କ୍ଷେତ୍ରରେ ସେମାନେ ଏ ସପ୍ତାହରେ ଲାଭାନ୍ୱିତ ରହିବେ। ତେବେ ଦର୍ଶକ ବନ୍ଧୁ, ଏବେ କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ କଥା ଆଲୋଚନା କରିବା। କର୍କଟ ଲଗ୍ନ ଓ କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ଆଶାନୁରୂପକ ଫଳ ପ୍ରାପ୍ତ କରିପାରିବେ ନାହିଁ। ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଓ ଆର୍ଥିକ ସ୍ତରରେ ସେମାନେ କମଜୋର ରହିବେ। ସେମାନେ ମାନସିକ ଅଶାନ୍ତି ମଧ୍ୟରେ ସମୟ ଅତିବାହିତ କରିବେ। କର୍କଟ ଲଗ୍ନ ଓ କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ସାଧାରଣତଃ ଏ ସପ୍ତାହରେ ମିତ୍ରମାନଙ୍କର ବିରୋଧ ହେଇପାରନ୍ତି, ମିତ୍ରମାନଙ୍କ ଦ୍ୱାରା ବିରୋଧର ଶିକାର ହେଇପାରନ୍ତି। ପରିବାର ମଧ୍ୟରେ କୌଣସି ପ୍ରକାରର ଅମିଳନ ସୃଷ୍ଟି ହେଇପାରେ, ବାଦ ବିବାଦ ପରିବାର ମଧ୍ୟରେ ସୃଷ୍ଟି ହେଇପାରେ। କୌଣସି ପ୍ରକାର କଥାକୁ କେନ୍ଦ୍ର କରି ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେଇପାରେ। ସହକର୍ମଚାରୀମାନଙ୍କ ସହିତ ମନାନ୍ତର ମତାନ୍ତର ଯୋଗ ସୃଷ୍ଟି ହେଇପାରେ। ତେଣୁ କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ବାଦ ବିବାଦରେ ପଡ଼ନ୍ତୁ ନାହିଁ। ମହିଳାମାନେ ଶାରୀରିକ ଓ ମାନସିକ ସ୍ତରରେ ଓ ପାରିବାରିକ ସ୍ତରରେ ଅଶାନ୍ତି ଶିକାର ହେବେ। ବାଳକ ବାଳିକାମାନେ ବିଚଳିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କର ବ୍ୟବସାୟରେ କମି ଆସିବ, ଆପଣ ବ୍ୟବସାୟରେ ଘାଟା ସହିପାରନ୍ତି। ତେଣୁ ଭାବି ବିଚାରି କାର୍ଯ୍ୟ କରିବାକୁ ଚେଷ୍ଟା କରିବେ, ଅଯଥା ଆପଣ ନିଜେ ହିଁ ହଇରାଣ ହେବେ। ଯେଉଁମାନେ ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି, ଉପରିସ୍ଥ କର୍ମଚାରୀ ବା ସହକର୍ମଚାରୀମାନଙ୍କ ସହିତ ତାଳମେଳ ରଖି କାର୍ଯ୍ୟ କରନ୍ତୁ। ନିଶ୍ଚିତ ଭାବରେ କୌଣସି ପ୍ରକାରର ବାଧା, କୌଣସି ପ୍ରକାରର ବିପଦ ଆପଣଙ୍କ ନିକଟତର ହେଇପାରେ। ମହିଳାମାନେ ପାରିବାରିକ କ୍ଷେତ୍ରରେ ଅଶାନ୍ତି ପ୍ରାପ୍ତ କରିବେ। କୃଷି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ନିଜର ଉତ୍ପାଦିତ କୃଷି ଦ୍ରବ୍ୟକୁ ନେଇ ହେଉ ବା କୃଷି କ୍ଷେତ୍ରକୁ ନେଇ ହେଉ ବା ସେମାନଙ୍କର ପ୍ରିପେୟାର ଭିତରେ ଚିନ୍ତା କରିଥିବା କୃଷି ପଦ୍ଧତି ହୁଏତ ଭୁଲ ହେଇପାରେ। ତେଣୁ କର୍କଟ ଲଗ୍ନ ଓ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ପ୍ରକାରର ବାଦ ବିବାଦ ମଧ୍ୟକୁ ପଶନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା 2021 ମସିହା ଫେବୃଆରୀ ମାସ 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସାପ୍ତାହିକ ପଞ୍ଚାଙ୍ଗ। ଆଜିର କଥାବସ୍ତୁକୁ ଏଇଠି ରଖିବା।